ଶୂନ୍ୟକାଳରେ ସରଗରମ ହେଲା ଗୃହ। ତିନିଟି ପ୍ରସଙ୍ଗ ଉଠାଇ ଗୃହରେ ଜବାବ ମାଗିଲା ବିରୋଧୀ ବିଜେଡି। ବାଚସ୍ପତି କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ଗୃହରେ ଅବଗତ କରିବାକୁ ଦାବି କଲେ ବିରୋଧୀ ଦଳ ଉପନେତା ପ୍ରତାପ କେଶରୀ ଦେବ। ବିରୋଧୀ ଦଳ ନେତାଙ୍କୁ ଯେଉଁ ଜେଲଦଣ୍ଡ ଦିଆଯାଉ କଥା ବିଧାନସଭାରେ ଖୋଦ୍ ସଂସଦୀୟ ମନ୍ତ୍ରୀ କହିଥିଲେ, ଏହାକୁ ବିବରଣୀରୁ ବାଦ୍ ଦେବାକୁ ବିଜେଡି ଦାବି କରିଥିଲା। ସେ ନେଇ ବିଚାର କରିବେ ବୋଲି କହିଥିଲେ। କ'ଣ ପଦକ୍ଷେପ ନେଲେ ଗୃହକୁ ଅବଗତ କଲେ ନାହିଁ ବୋଲି କହିଛନ୍ତି ପ୍ରତାପ। ଏହାସହ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ମାରିବା ଘଟଣାକୁ ନେଇ କ'ଣ ନିଷ୍ପତ୍ତି ନେଇଛନ୍ତି ଏନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି। ଆଇନ ମନ୍ତ୍ରୀ କହିଥିଲେ 15 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ହେଲେ ଏଯାଏ ସେ ନେଇ ଗୃହରେ କିଛି କହିନାହାନ୍ତି। ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି ତାହା ଜଣାଇବାକୁ ବିଜେଡି ଦାବି କରିଛି। ସେହିପରି ବିଧାନସଭା ଚାଲିଥିବା ସମୟରେ ଅଗ୍ନିବୀରକୁ ନେଇ ମୁଖ୍ୟମନ୍ତ୍ରୀ ଗୃହ ବାହାରେ ଘୋଷଣା କରିଥିଲେ, ଯାହାକୁ ବିରୋଧ କରି ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲା। ସେ ନେଇ କ'ଣ ବିଚାର କଲେ ତାହା ଗୃହକୁ ଜଣାନ୍ତୁ ବୋଲି କହିଥିଲେ ବିରୋଧୀ। ଏହାସହ ବିଧାନସଭାରେ ଏନ୍ଏସି ଗଠନ ଦାବି ନେଇ ଗୃହରେ ଘମାଘୋଟ ଆଲୋଚନା ହୋଇଛି। ଉଭୟ ଶାସକ ଆଉ ବିରୋଧୀ ଦଳର ସଦସ୍ୟମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବ୍ଲକକୁ ଏନ୍ଏସି ମାନ୍ୟତା ଦେବାକୁ ଦାବି କରିଛନ୍ତି। ପୂର୍ବ ସରକାରରେ 57ଟି ଏନ୍ଏସି ଗଠନ ପାଇଁ ଘୋଷଣା କରାଯାଇଥିଲା। ଏହାସହ 18ଟି ନୂଆ ଏନ୍ଏସିକୁ ମାନ୍ୟତା ଦେବାକୁ ସୁପାରିଶ କରାଯାଇଛି। ଏହା ଉପରେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ସେ ନେଇ ବିଧାୟକମାନେ ଦାବି କରିଥିଲେ। ମନ୍ତ୍ରୀ କହିଛନ୍ତି, ନିୟମ ଅନୁସାରେ ଆମେ ବିଚାର କରିବୁ।